ଆଉ କିଛି ଦିନ ପରେ ଆସୁଛି ନୂଆବର୍ଷ। 2025 ବର୍ଷକୁ ବିଦାୟ ଦେଇ 2026 ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଯୁବପିଢ଼ି ଭୋଜି ଭାତରେ ମସଗୁଲ। ଲକ୍ଷ୍ମୀପୁର ବ୍ଲକରେ ଥିବା ଅଧିକାଂଶ ପର୍ଯ୍ୟଟନସ୍ଥଳୀକୁ ଏଯାଏଁ ଭଲ ରାସ୍ତାଟିଏ ହୋଇପାରିଲାନି। ଏନେଇ ବହୁବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ିନି। ବ୍ଲକର ଅନେକ ପର୍ଯ୍ୟଟନଗୁଡ଼ିକୁ ପ୍ରଶାସନ ଅବହେଳାର ଶିକାର ହୋଇ ପଡ଼ି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ଏଠି ଅନେକ ସ୍ଥାନ ରହିଛି, ହେଲେ ରାସ୍ତାଘାଟର ସୁବିଧା ନଥିବାରୁ ଲୋକଲୋଚନକୁ ଆସିପାରୁନି। ପର୍ଯ୍ୟଟନ ବିଭାଗର ଆନ୍ତରିକତା ଅଭାବ ଏଠି ଜଳ ଜଳ ହୋଇ ଦେଖାଯାଉଛି। ତେଣୁ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ବଣ ଜଙ୍ଗଲରୁ ପଦାକୁ ଆସୁଥିବା ଏସବୁ ସ୍ଥାନଗୁଡ଼ିକ ବିକଶିତ ହେବା ପାଇଁ ମାଧ୍ୟମ ଖୋଜୁଛନ୍ତି। ଲକ୍ଷ୍ମୀପୁର ବଜାରଠାରୁ ରଞ୍ଜିତଗୁଡ଼ା ରାସ୍ତାରେ ଘୋଡ଼ାଟିକିରି ଗ୍ରାମ ଦେଇ ରୁମ୍ବେଲି ଗ୍ରାମକୁ ଲମ୍ବିଥିବା ପାହାଡ଼ କଡ଼େ କଡ଼େ 1.5 କିଲୋମିଟର ଗଲେ ପଡ଼ିବ ଏକ ଜଳପ୍ରପାତ। କିଛି ଦୂର ଯାଏଁ ଛୋଟ ବଡ଼ ଗାଡ଼ିରେ ଯାଇ ସେଠାରୁ 100 ମିଟର ଚାଲିବାକୁ ପଡ଼େ। ସେଠାରେ ପାର୍କିଂର କୌଣସି ସୁବିଧା ନାହିଁ। ତଥାପି ତିନୋଟି କଲଭର୍ଟ ଏବେ ନିର୍ମାଣ ଚାଲିଛି। 3 ନମ୍ବର କଲଭର୍ଟ ଠାରୁ କିଛି ଆଗକୁ ଚାଲି ଚାଲି ଯିବାକୁ ହେବ। ଉକ୍ତ ସ୍ଥାନକୁ ଯଦି ନୂତନ ରାସ୍ତାଟିଏ ନିର୍ମାଣ କରାଯାଏ, ତେବେ ଉକ୍ତ ଜଳପ୍ରପାତ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।